Hey guys, what's up? Welcome back to my YouTube channel. ତ ମୁଁ ଯାଉଛି ଆଜି କଲେଜ। ତାକୁ ଦେଖ।
କେତେ ମାସ ପରେ ଯାଉଛି?
Shut up. ମୁଁ ଯାଉଛି କଲେଜ ଆଉ ଆଜି ଦେଖିବା ଏ ଦିନ, ଆଜି ଦିନରେ କ'ଣ କ'ଣ ସବୁ ହେଉଛି। ମୁଁ ରେଡ଼ି ହେଉଛି, ଡ୍ରେସ୍ ପିନ୍ଧି ସାରିଲିଣି। घर में होते हैं कुछ लोग जो ଯିଏ ଖାଲି ତମମାନଙ୍କର ଖାଲି ମଜାକ ଉଡ଼େଇବା ଜାଣିଛନ୍ତି। ତା ଭିତରୁ ହେଉଛି ମୋର ମଝିଆ ଭଉଣୀ, ଯିଏ ଖାଲି ମୋର ମଜାକ ଉଡ଼େଇବା ଜାଣିଛି। कोई नहीं, उड़ा लो, जितना मजाक उड़ाना है उड़ा लो। ମମି ତାକୁ କହୁଛନ୍ତି ଗୋଟେ ଟିଫିନ୍ ନେ, ଦୁଇଟା ଟିଫିନ୍ ନେ। ସେ କହୁଛି ନାଇଁ, ମୁଁ ଗୋଟେ ଟିଫିନ୍ ନେବି। ତ ପେଟରେ କ'ଣ କ'ଣ ଟିବନି ବି ଖାଇବା। ସିଏ ଯାଉଛି ଅଫିସ୍। ଏଇ ଆଜି ବ୍ଲଗ୍ରେ ହାଏ କରିଦେ। ମଇଶ୍ଚରାଇଜର୍ ଲଗେଇ ସାରିଲିଣି। ତାପରେ ମୁଁ ସୂର୍ଯ୍ୟ ତ ବାହାରି ନାହାନ୍ତି ଆଜି, କାହିଁକି ଜାଣେ। ଆଜି କେମିତିଆ ପାଗ କରିଛି। କିଏ ଗୋଟେ କପଡ଼ା ବାଲା। ଆଜି ପାଗ ଦେଖ କେମିତିଆ କରିଛି, ମେଘୁଆ ମେଘୁଆ ପାଗ। ତାପରେ ମୁଁ ଲଗାଉଛି ସନସ୍କ୍ରିନ୍। ସୂର୍ଯ୍ୟ ତ ବାହାରୁ ନାହାନ୍ତି, କେତେବେଳେ ଦିନବେଳା ବାହାରିଯିବେ। ଦିନବେଳା ଯଦି ବାହାରିଯିବେ, ତାଙ୍କଠୁ ରକ୍ଷା ପାଇବା ପାଇଁ ସନସ୍କ୍ରିନ୍ଟା ନିହାତି ଆବଶ୍ୟକ। ଆଉ ମୋର ଭଉଣୀ ଯାଉଛି, ଆମେ ଦୁଇ ଜଣ ହିଁ ରହିବୁନି ତ ଝଗଡ଼ା ହେବ କେମିତି? ଆଉ ଝଗଡ଼ା କରିବାକୁ ମୋତେ ଭାରି ଭଲ ଲାଗେ। ଚକ ଦେ, ମୁଁ ଯାଉଛି ଚୁଟି କୁଣ୍ଡେଇବି। ମୁଁ ପୁରା ରେଡ଼ି ହେଇସାରିଲିଣି, ମୁଁ ପୁରା ରେଡ଼ି ହେଇସାରିଲିଣି। ଚାଲ।
ଏଇଠି ଦେଖ, ମୋର ଦୁଇଟା ଅନମୋଲ ରତ୍ନ, ଦୁଇଟା ସାଙ୍ଗ, ଯାହା ସହ ମୁଁ ବୁଲେ ବହୁତ। ଆମେମାନେ ଆସିଥିଲୁ ଲାଇବ୍ରେରୀରୁ ବୁକ୍ ନେବାକୁ ଆଉ ଏମାନେ ଦୁଇ ଜଣ ନିଜ ମୁହଁ ଲୁଚଉଛନ୍ତି, ତାଙ୍କ ସୁନ୍ଦର ମୁହଁ କିଏ ଦେଖିଦେବ ବୋଲି। ତାପରେ ମୁଁ ଗଲି ମୋର ଦୁଇଟା ବୁକ୍ ଇସ୍ୟୁ କରିବାକୁ। ଭିତରେ ମୁଁ ଥୋଡ଼ା ଟିକେ ଟିକେ ସୁଟ୍ କରିଦେଇଛି, କାହିଁକିନା ସୁଟିଂ ଆଲାଉ ନଥିଲା। ମୁଁ ବୁକ୍ ନେଇକି ଆସିସାରିଲି, ସେମାନେ ଦୁଇ ଜଣ ମୋତେ ଛାଡ଼ି ତଳକୁ
କେଡ଼େ ଭାରି ଭାରି ବୁକ୍ ଦିଟା ଧରିଛି।
କ୍ୟାମେରାରୁ କ'ଣ ଗୋଟେ ଲାଗିଯାଇଛି, ସେଥିଲାଗି ଭିଡ଼ିଓ ବ୍ଲର୍।
ମୁଁ ଯାଏ ଆମ ଘରୁ ଚାଲି ଚାଲି।
ଔଷଧ। ଆରେ ସ୍ନାପ୍ ନଉଛି, କାହିଁ ଏମିତି ହଉଛି?
ହଁ।
ଏ ଆମର କଲେଜରେ ଗୋଟେ ବତକ ଅଛି। ଇଏ
ଦିଟା ବତକ ଅଛି।
ବତୁକି। ଆବେ ଡଙ୍ଗା ଡଙ୍ଗା ଦେ।
ଡଙ୍ଗା।
ଦେଖିଲୁ ଡଙ୍ଗା? ଏଇଟା ବୋଧେ କ୍ରିସମାସରେ ଇଏ ରଖା ହେଇଥିଲା।
ସମସ୍ତେ ଭାବୁଛୁ ତୁ ବ୍ଲଗ୍ କରୁଛୁ। Hi guys.
Hi guys.
Actually ଏମାନେ ଦୁଇ ଜଣ ଜାଣିନାହାନ୍ତି ଯେ ମୁଁ ବ୍ଲଗ୍ କରିଛି। ହା ହା। ଆଣ୍ଡ ଆମେ ଲାଇବ୍ରେରୀରୁ ବୁକ୍ ଆଣିସାରିଲୁଣି, ଆମେ ଏବେ ଯାଉଛୁ।
ବିନା ସାଇକେଲରେ ଯଦି ହବ ଆସ୍ଥାଇ ଯାଆନ୍ତି ବୁଲିବାକୁ।
ସେ ସ୍କୁଟି ଥାନ୍ତା, ମୋତେ ସ୍କୁଟି ଆସେ ଚଲେଇବା, ବଟ୍ ନାହିଁ।
ସ୍କୁଟି ଆସେନି? ବାଇକ୍ ଆସେ, ବାଇକ୍ ଆସେ, ସ୍କୁଟି ଆସୁନି।
ହଁ।
ଏଠି ଦେଖ ସେ କ'ଣ କରୁଛି।
Thank you.
ଦେଖ କେତେ ସାରା ଫୁଲ ତୋଳିକି ଆଣିଛି ଗଛରୁ। ଆଲାଉ ନାହିଁ ଫୁଲ ତୋଳିବାକୁ, ସେ ଫୁଲ କେତେ ତୋଳିକି ନେଇକି।
ଏବେ ତ ସବୁ ଜାଗାରେ ବ୍ଲଗ୍, ସବୁ ଜାଗାରେ ନମ୍ବର ଅଛି।
ତୋ ସହ ମୁଁ କଥା ହେବିନି, ତୋ ସହ ମତେ ଦେ।
ଆଣ୍ଡ ଇଏ ହେଉଛନ୍ତି ମୋ ଭଉଣୀ, ଯିଏ ମୋରି ସହିତ କଲେଜରେ ପଢ଼ୁଛନ୍ତି। ଆମେ ଦୁଇ ତିନିଟା ଫଟୋ ଉଠେଇଦେଲୁ, ତାପରେ ଆମେ ଘରକୁ ପଳେଇବା, କାରଣ ଏବେ ଆଉ କିଛି ଦିନ ପରେ ସରସ୍ୱତୀ ପୂଜା ଆସୁଛି। ସେଥିପାଇଁ ପିଲାମାନେ ତାଙ୍କ ଡିପାର୍ଟମେଣ୍ଟରେ ସରସ୍ୱତୀ ପୂଜା କରିବା ପାଇଁ ସରସ୍ୱତୀଙ୍କୁ ଆଣିବାକୁ ଯାଇଛନ୍ତି। ଆଣ୍ଡ ତାପରେ ସରସ୍ୱତୀ ପୂଜା ହେବ ତାଙ୍କ ତାଙ୍କ ଯେଝା ଯେଝା ଡିପାର୍ଟମେଣ୍ଟ।
ହଁ।
ଅଛି ଅଛି ସେଇଠି।
ସେଇ।
ଆଣ୍ଡ ଇଏ ହେଉଛି ମୋର ସବୁଠୁ ଜିଗରି ଦୋସ୍ତ।
ଆର ସ୍ନାପ୍ ବନା ହବ। କ'ଣଟା?
କଣ୍ଟା କଣ୍ଟା।
କଣଟା କଣଟା ଏଠିକି?
ତାପରେ ଆମେମାନେ ଟିକେ ମଜାମସ୍ତି କଲୁ, ଗପ ଗପି କଲୁ, ତାପରେ ପଳେଇ ଆସିଲୁ ଆଉ।
ଅନା ନା। Wow, beautiful. ଆଉ ଗୋଟେ।
ତ ମୁଁ କଲେଜରୁ ବାହାରି ସାରିଲିଣି ମୋ ସବାରି ସହ ସାଇକେଲରେ। ଆଉ ମୁଁ କେଉଁଠି ଫୋନ୍ ପଶେଇଛି ମୋ ବ୍ୟାଗ୍ ଭିତରେ, ଆଉ କେମିତି ରେକର୍ଡ଼ିଂ ଚାଲିଛି ଭାଇ। ମୁଁ ଏଠି ଫୋନ୍କୁ ଭଲରେ ସେଟ୍ କରିବାକୁ ଚେଷ୍ଟା କରୁଛି, ବଟ୍ ହେଉନି ୟାର। ଦେଖ କେତେ କଷ୍ଟ କରୁଛି ଲଗେଇବା। ରେକର୍ଡ଼ କରୁ କରୁ କେତେ ଗୋଟେ ସୁନ୍ଦର ଭ୍ୟୁ ଆସିଗଲା। ୱାଓ, କେମିତି ଦେଖାହେଉଛି ଆକାଶ କହିଲ! ତା ଦେହରେ ଗଛ ଆହୁରି ସୁନ୍ଦର ଦେଖାହେଉଛି। ୱାଓ।